ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ମୁଁ କୁନି ଆପଣମାନଙ୍କୁ ସ୍ୱାଗତ କରୁଛି। ସକାଳୁ ଉଠି ସବୁ କାମଦାମ ସାରି ଆପଣମାନଙ୍କ ସାଙ୍ଗରେ ଆସି ଟିକେ କଥା ହେଲେ ଭଲ ଲାଗେ ମୋତେ। ମୁଁ ଆସି କଥା ହେଲି। ଆଜିକାର ବ୍ଲଗ୍, ନୂଆ ବ୍ଲଗ୍ଟି ଦେଖିବ। ଆଜି ଆମର କ'ଣ ହେଉଛି ଆମ ଘରେ, ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ଆମ ବ୍ଲଗ୍ରେ ସବୁବେଳେ ଏମିତି ଲାଷ୍ଟ ପର୍ଯ୍ୟନ୍ତ ମଧ୍ୟ ରୁହନ୍ତୁ। ମୋ ବୋଉ ଦେଖନ୍ତୁ କ'ଣ କରୁଛି। କ'ଣ କରୁଛୁ ବୋଉ?
ମାଛ କେଳୁଛି।
ଜୋର କୁହ।
ମାଛ, ତୁଆଡ଼ି ମାଛ କେଳା ହଉଛି, ରୋଷେଇ।
ତୁଆଡ଼ି ମାଛ କେଳା ହେଉଛି। ଦେଖନ୍ତୁ, ଆଜି ଜବରଦସ୍ତ ଖାଇବା। ବାର ବି ଭଲ ଅଛି, ବୁଧବାର। କ'ଣ କ'ଣ ଆଇଟମ୍ ଆଜି ହବ?
ଶାଗ ହବ, ଭେଣ୍ଡି ଭଜା ହବ, ମାଛଟା ହବ।
ମୋ ବୋଉ ଠାକୁର ପୂଜା କରୁଛି ବସିକି। ମୁଁ ସବୁ ସଫା କରିଥିଲି ମେଘରେ, ଆଉ ବର୍ଷା ହେଲା ତ ଖରା ହେଲାନି, ସେ ସବୁ ଫ୍ୟାନ୍ରେ ପଡ଼ିଛି। ଆଉ ପିଇସାକୁ ଦେଖ, ପିଇସା ଟିକେ ହାଏ କହିଦିଅନ୍ତୁ।
ତୋ ଶ୍ୱଶୁର ଅଛି?
ହଁ।
କାଇଁ?
ଅଛି। ହାଇ, ଇଏ ଆଜି ସ୍କୁଲ ଗଲା ନାହିଁ। ଦେଖ ୟାର କୋଉ ଭଳିଆ ସବୁ ଦୁଷ୍ଟାମି ସବୁବେଳେ କେମିତି ହେଉଛି। ବାଡ଼େଇ ନାହିଁ ସେଟା, ଖାଲି ଫ୍ରିଜ୍ ଖୋଲୁ, ଇଏ କରେ, ଏଇସବୁ ପାର୍ଟ ନଗେଇବା ପାଇଁ ସେ ଆଜି ଗଲା ନାହିଁ। ଖାଲି କହୁଛି ମୋତେ ମୋବାଇଲ ଦିଅ, ମୋବାଇଲ ଦିଅ, ମୁଁ ଦେଖିମି। ରୋଷେଇ ବାସ କିଛି କରେଇ ଦେଉନି। ଏତେ ଅଭଦ୍ର। ୟାକୁ ଟିକେ କମେଣ୍ଟ ମାଧ୍ୟମରେ କହିବନି ଇଏ ଭଲ ପିଲା କି ଖରାପ ପିଲା ଧନଟା। ଦେଖନ୍ତୁ, ମୋ ପୁଅ ଯାଉନି ସ୍କୁଲ, ଏଠି ବସିକି ସ୍କୁଲ ଯାଉନି ଜମାରୁ, ଏଠି ବସିଛି। ସ୍କୁଲ କଥା କହିଲା ବେଳକୁ କହୁଛି ଠାକୁର। ତା ଦୁଷ୍ଟାମି ଟିକେ ଦେଖନ୍ତୁ। ଏ ସ୍କୁଲ ଯା, ଜଲ୍ଦି ଯା ସ୍କୁଲ। ପାଣି ଢାଳିଲେ ବାଡ଼େଇ ପକେଇମି ଏଇ। ଦେଖ ଦେଖ, ପାଣି ଆଣିଛି ଠାକୁର ପାଣି ଭୋଗ ଦେବା ପାଇଁ, ତାକୁ ନେଇକି ଢାଳିବାକୁ। ଦେଖ ତା ଦୁଷ୍ଟାମି ସବୁବେଳେ ଏମିତି। ଆ ସ୍କୁଲ ଯା, ମୁଁ ଛାଡ଼ି ଦେଇକି ଆସିବି। ଆ, ଆଜି କ'ଣ ପାଇଁ ଯିବୁନି? ସବୁଦିନ ଯାଉଛୁ, ଆଜି କ'ଣ କି? ଦେଖନ୍ତୁ, ଆଜି ବର୍ଷା ସକାଳୁ ସକାଳୁ ଉଠିଲା ବେଳକୁ ଦେଖିଲା ବେଳକୁ ବର୍ଷା ଢାଳୁଛି। ଦେଖନ୍ତୁ କେମିତି ପାଣି, ବର୍ଷା ମାନେ ପ୍ରବଳ ହେଇଯାଇଛି। ଆଜିକାର ଭ୍ୟୁ ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ ଭ୍ୟୁ କେମିତି ଅଛି। ବର୍ଷା ପାଗ, ଗରମ ଗରମ ମାଛ ଭଜା। ନାଇଁ ନାଇଁ, କେଉଁ ଭଳିଆ ହେଉଛି ଆଉ ଦୁଷ୍ଟାମି ଆଉ ଚଗଲାମି ଟିକେ ଦେଖନ୍ତୁ ଫ୍ରେଣ୍ଡ ମାନେ, କହିବେ ମୋତେ କମେଣ୍ଟ ମାଧ୍ୟମରେ। ଇଏ ପିଲା ରହିବ ମାନେ କାମଧନ୍ଦା କିଛି କରେଇଦେବନି ଘରେ, ଏଇଭଳିଆ ହେବ। ଏଇ ତା ମାମୁଁକୁ ମାରୁଛି। ଆମ ଦେହ ଭଲ ନାହିଁ, ଗ୍ୟାସ୍ ହେଇଯାଇଛି। ୟା ଚଗଲାମି ଟିକେ ଖାଲି ଦେଖୁ। ଫ୍ରେଣ୍ଡ ମାନେ, ମୁଁ ଏବେ ପିଆଜ ପକେଇଦେଲି। ମାଛ ଯେଉଁ ଭାଜିଥିଲି ତୁଆରି ମାଛ, ତାକୁ ପ୍ରସ୍ତୁତ କରିବି ବୋଲି ମୁଁ ଏବେ ପିଆଜ ପକେଇ ଦେଇଛି। ପିଆଜ ପକେଇକି ମୁଁ ଏବେ ଯେଉଁ ବେସର ବାଟିକି ସବୁ ରଖିଥିଲି ମସଲା ସବୁ, ତାକୁ ଏବେ ଦେଇଦେଉଛି। ଦେଇଦେଲା ପରେ ଦେଖୁଥିବେ, ଇଏ କରିସାରିଲା ପରେ ଲଙ୍କାଗୁଣ୍ଡ ଦେବି। ଏ ମସଲାରେ ସବୁ ଅଦା ରସୁଣ ଲଙ୍କା, ଅଦା ରସୁଣ ସୋରିଷ ଜିରା ସବୁ ପକେଇ ଦେଇଛି। ମୁଁ ଏଇନା ଲଙ୍କା ପାଉଡ଼ର ଦେଇଦେଉଛି। ରାଗ ନହେଲେ ଭଲ ଲାଗିବନି, ବାଗ ବି ହେବନି। ଭାଜି ଦେଇ ମସଲା ଦେଇ ଦୁଇଟା ତୁଆରି ମାଛ ମୁଁ ସୋରିଷ ବାଟଣ ଦେଇକି କରିଦେଲି। ଭାଙ୍ଗି ଯାଉଛି ମାଛ ସବୁ। ଦେଖନ୍ତୁ, ଏଠି ଭାଜିକି ମାଛ ରଖିଦେଇଛି। ଏବେ ତରକାରୀ ପାଇଁ ପ୍ରସ୍ତୁତ କରିବି। ସହିତ ସେୟାର କରିମି। ତୁଆରି ମାଛ ଯେଉଁ ଆଣିଥିଲେ ବାପା, ମୁଁ ତାକୁ ତାୱାରେ ପ୍ରସ୍ତୁତ କରିଦେଇଛି। ତାୱାରେ ମୁଁ ବସେଇଲି। ବର୍ତ୍ତମାନ ତେଲ ଗରମ ହେଲା, ତାକୁ ମାଛକୁ ବସେଇଛି। ତାୱାରେ ଭାଜିଲେ ଟିକେ ଭଲ ହୁଏ, ଭାଙ୍ଗେନି। ଆଉ ବସେଇ ଦେଇକି ଭାଙ୍ଗିଦେବି। ମୁଁ ବର୍ତ୍ତମାନ ଏଇଟା ମାଛ ଭାଜିଲି, ଆପଣମାନଙ୍କ ସହିତ ମୁଁ ସେୟାର କଲି। ଏଇସବୁ ସୋରିଷ ଦେଇକି, ଇଏ ଦେଇକି, ସବୁ ମସଲା ମୁଁ ଅଦା ରସୁଣ ସବୁ ପିଆଜ ସବୁ ପକେଇକି ମୁଁ।
ତାକୁ ଇଏ କରିଦେଇଛି, ବାଟିକି ମସଲା ବାଟି ରେଡ଼ି କରିକି ରଖିଛି। ଟମାଟୋ ବି ଆଣିକି ରଖିଛି। କଳମ ଶାଗ ବାଛିକି ଧୋଇକି ରଖିଛି, ଶାଗ ଖଡ଼ିବି। ଏ ମାଛ ହେଇ ଅଛି, ମୁଁ ଏଇନା ଅଳ୍ପ ପକେଇଛି ତାୱାରେ ଭାଜିବା ପାଇଁ। ଆଉ କେମିତି କ'ଣ ତରକାରୀ କଲି, କ'ଣ କଲି, ଆପଣମାନଙ୍କ ସହିତ ମୁଁ ନିଶ୍ଚିନ୍ତ ସେୟାର କରିବି। ଆପଣ ଯଦି ଏମିତି ଆମ ଶେଷ ପର୍ଯ୍ୟନ୍ତ ଆମ ଚ୍ୟାନେଲରେ ରହିବେ, ନିଶ୍ଚିନ୍ତ ଦେଖିବେ। ଯଦି ଆପଣଙ୍କୁ ଭଲ ଲାଗେ, ନିଶ୍ଚିନ୍ତ ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମୁଁ ପ୍ରସ୍ତୁତ କରିଥିଲି, ସେ ଏବେ ପ୍ରାୟ ହେଇଗଲା। ଖଟା ଦେଇ ଦେଇକି ଇଏ କରିଦେଲି। କ'ଣ କେମିତି ହେଇଛି ତୁଆରି ମାଛ, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ହଁ, ସରିଗଲାଣି। ସରିଗଲାଣି, ହେଇଗଲାଣି, ହେଇଗଲା, ସରିଗଲା। କିଏ ଖାଇବ ଆସନ୍ତୁ, ଆପଣମାନେ ଦେଖିବେ। ଦେଖନ୍ତୁ, ଆମେ ମା ପୁଅ କ'ଣ କରୁଛୁ, ମଜା ନେଉଛୁ। ଆଜି ଏମିତି ପାଗ କରିଛି ଦେଖନ୍ତୁ, ମେଘୁଆ ପାଗରେ ଆମେ ମଜା ନେଉଛୁ। ଜୁଆରି ମାଛ ଆଉ ଭଜା ଆଉ ପଖାଳ, ପିଆଜ। ଆପଣମାନେ ଖାଇବେ ଯଦି ଆସନ୍ତୁ। ମୋ ଧନ ଖାଉଛି। କହିଦେ, ହ୍ୟାଲୋ, ହାଇ ଫ୍ରେଣ୍ଡସ୍। ସବୁ ଜୋର କହୁନୁ। ଆପଣମାନେ ଖାଇବେ କି?